ସେ ମୋତେ ତା ପାପା ବୋଲି ମାନୁଛି, କାହିଁକି ନା ତମେ ତା ପାପାଠୁ ତାକୁ ଦୂରେଇକି ରଖିଛ। ସତ କହିଦିଅ, କହିଦିଅ ତା ପାପା କିଏ କୁହ। କାହିଁକି କହିପାରୁନ କୁହ? କାହିଁକି ସେ ଛୋଟ ଛୁଆଟାକୁ ଏତେ କଷ୍ଟ ଦଉଛ? ସତ କୁହ ତାରା, ଏମିତି କୋଉ କଥା ଅଛି ଯାହା ପାଇଁ ତମେ ଏତେ ନିର୍ଦ୍ଦୟ ହେଇଯାଉଛ? ଏ ଛୋଟ ଛୁଆଟାକୁ ଏତେ କଷ୍ଟ ଦଉଛ ଆଉ ମତେ ବି ଦଉଛ। I no ତମେ ମତେ କିଛି ତ ଗୋଟେ ଲୁଚଉଛ, କାହିଁକି ନା ମୋର ବିଲିଭ୍ ହଉନି ସେ ନୀଲ ତାରିଣୀର ପାପା ବୋଲି। ଏବେ ମତେ କୁହ ତାରା, କୁହ ସତ କ'ଣ କୁହ।
ଶୁଣ, ତୁ ଯଦି ତରୁଣର ଭଲ ଚାହୁଁଛୁ ତାହେଲେ ତା ଲାଇଫରୁ ସବୁଦିନ ପାଇଁ ଦୂରକୁ ଚାଲିଯା। ଆଉ ଏମିତି କିଛି କର ଯେମିତି ସେ ତୋ ନାଁ ଶୁଣିଲେ ଘୃଣା କରିବ। ଆଉ ଗୋଟେ କଥା ମନେ ରଖ, ତୁ ଯେମିତି ତା ଆଖପାଖରେ କୋଉଠି ବି ଦେଖାଯିବୁନି।
ହେଲେ ପିଇସୀମା, ଆପଣ ଏମିତି କାହିଁକି କହୁଛନ୍ତି? ଏମାନେ ତ ସମସ୍ତେ ଆପଣଙ୍କ ନିଜ ଲୋକ ନା?
ନା, ଏମାନେ କେହି ମୋ ନିଜର ନୁହଁ। ସମସ୍ତେ ନିଜର ହବାର ବାହାନା କରୁଛନ୍ତି, ନହେଲେ ଏମାନେ ମୋ ପୁଅକୁ ମୋଠୁ ଛଡ଼େଇ ନେଇନଥାନ୍ତେ। ମୁଁ ନିଜେ ତାକୁ ଜନ୍ମ ଦେଇଛି, ହେଲେ ତମେ ମାନେ ସେ ମୋ ପୁଅ ନୁହଁ ବୋଲି ମତେ ମିଛ କହିଥିଲ। ସମସ୍ତେ ମିଶିକି ମୋ ସାଙ୍ଗେ ନାଟକ କରିଛ, ବାବା, ପ୍ରତାପ, ତୁଷାର, ତରୁଣ ସମସ୍ତେ। ଆଉ ସବୁଠୁ ବେଶୀ ଦୋଷ କରିଛ ତମେ ଦି ଭଉଣୀ। ତମେ ଦି ଜଣ ଯାକ ମିଶିକି ମୋ ପୁଅକୁ ମାରିଛ। ଦୁଇ ଜଣଙ୍କୁ ତାଙ୍କ ଦଣ୍ଡ ମିଳି ସାରିଛି, ଆଉ ତତେ ମୁଁ ସବୁଠୁ ଅଧିକ କଷ୍ଟରେ ଦେଖିବାକୁ ଚାହେଁ। ଆଉ ବାକି ରହିଲା ତରୁଣ। ଆଉ ଯଦି ତାର ଭଲ ଚାହୁଁଛୁ ତାହେଲେ ଏ ସହର ଛାଡ଼ି ଚାଲିଯା, ନହେଲେ ଖାଲି ତରୁଣ ମରିବନି, ତା ସହିତ ମୁଁ ଏ ପରିବାରକୁ ନଷ୍ଟ କରିଦେବି।
ନା, ମୁଁ କିଛି ବି ଲୁଚେଇନି। ସତ ସେଇଟା ଯାହା ମୁଁ ଆଗରୁ ସମସ୍ତଙ୍କୁ କହିଛି। ଆଉ ୟାଠାରୁ ତମେ ଅଧିକ କିଛି ଜାଣିବା ପାଇଁ ଚେଷ୍ଟା ବି କରନି। ମୁଁ ତମକୁ କହିଥିଲି ନା ନୀଲଙ୍କ ସହିତ ମୋର ସମ୍ପର୍କ କ'ଣ ଆଉ ତାରିଣୀର ବି। ତାପରେ ବି ତମେ ଏମିତି ଡ୍ରାମା କାହିଁକି କରୁଛ? କାହିଁକି ତମେ ତା ପାଖକୁ ବାରମ୍ବାର ଆସୁଛ? କାହିଁକି ତମେ ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛ? ନା ନା, ଏସବୁ ତମେ ଜାଣିଶୁଣି କରୁଛ। ମୋ ଝିଅକୁ ୟୁଜ୍ କରିକି ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛ।
ଆରେ ବନ୍ଦ କର, ବନ୍ଦ କର ତମର ସେ ବେକାର କଥା। ମୁଁ ତମ ଭଳି ନୁହେଁ। ମୁଁ ତ ତମ ଲେବୁଲ ଯାଏ କେବେ ବି ଖସି ପାରିବିନି। ଛୋଟ ଛୁଆ ସେ, କିଛି ଜାଣିନି, ଆଉ ତା ସହିତ ମୋର ହୃଦୟର ସମ୍ପର୍କ ଯୋଡ଼ି ହେଇଯାଇଛି। ଆଉ ଏ ସମ୍ପର୍କ ମୁଁ ନୁହଁ, ଭଗବାନ ଯୋଡ଼ିଛନ୍ତି। ସେ ହିଁ ଆମ ଦି ଜଣଙ୍କୁ ମିଶେଇଛନ୍ତି। ଯାହା କ୍ୱେଶ୍ଚିନ୍ ପଚାରିବା କଥା ତମେ ତାଙ୍କୁ ପଚାର, ମତେ ନୁହଁ। ଆଣ୍ଡ you listen, ମତେ ମନେ ପକେଇବା କିଛି ଦରକାର ନାହିଁ। ସେ କାହା ଝିଅ ମୁଁ ଜାଣିଛି, ଆଉ ଭୁଲିବାକୁ ଚାହିଁଲେ ବି କେବେ ଭୁଲି ପାରିବିନି। ତାକୁ ମୁଁ ବହୁତ ଭଲ ପାଏ। ଆଉ ଜାଣିଛ, ଯେତେବେଳେ ମୁଁ ତା ମୁହଁକୁ ଦେଖେ ସେତେବେଳେ ମୋର କ'ଣ ମନେ ପଡ଼େ? ତମେ ଦେଇଥିବା ଧୋକା, ଛଳନା ଆଉ ପ୍ରତାରଣା। କ'ଣ କହିଲ? ତମେ ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁନ? ଆରେ ମୁଁ ତ ତମକୁ ଦେଖିବାକୁ ହିଁ ଚାହୁଁନି, ଆଉ ତମ ସହିତ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ତମେ ୟାରି ପାଇଁ ନିଜ ଫ୍ୟାମିଲି ଗଢ଼ି ପାରୁନ ନା? ନିଅ, ସବୁଦିନ ପାଇଁ ତମକୁ ଆଜାଦ କରିଦେଲି। ଏଣିକି ତମେ ଯାହା ସାଙ୍ଗରେ ଇଚ୍ଛା ରହିପାରିବ, ଯାହା ଇଚ୍ଛା ସେଇଆ କରିପାରିବ। I don't care. I'm sorry Tara, ତମେ ଜମା ସ୍ୟାଡ୍ ହୁଅନି। ଭଗବାନ ଆମକୁ ଏକାଠି କରିଛନ୍ତି ନା, ତାହେଲେ ଆମକୁ କେହି ବି ଅଲଗା କରିପାରିବେନି। ଆଉ ଯଦି ତମ ମାମା ମୋତେ ମନା କରନ୍ତି ତଥାପି ମୁଁ ମାନିବିନି। ମୁଁ ଯାହା ବି ହେଲେ ତମକୁ ଦେଖା କରିବି। ମୋତେ ଏବେ ଯିବାକୁ ହବ। Take care.
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ ଗଢ଼ା ହୁଏ। ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ସୁଖୀ। ଚାରିଆଡ଼େ ମରୁଭୂମି ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା। ସତ ଆଉ ମିଛ ନିଶାପ ଭିତରେ ସ୍ନେହ କାଇଁ ପାଇ ଗଲା ହାରି, ସ୍ନେହ କାଇଁ ଗଲା ହାରି। ପୃଥିବୀ ଛାତି ଗଲା କି ଫାଟି, ପାଦ ତଳୁ ଖସିଲା ମାଟି। ମମତା ପାଉଛି ଫାଶୀ, ବିଶ୍ୱାସ ତ ହୁଏ ନା।
I am sorry Tarun.
ମତେ କ୍ଷମା କରିଦେବ। କେବଳ ତମ ପାଇଁ ମତେ ଏମିତି ନିଷ୍ଠୁର ହବା ପାଇଁ ପଡ଼ିଲା। ହେଲେ ମୁଁ ଆଜି ବି ତମକୁ ସେତିକି ଭଲ ପାଏ ପାର୍ଟନର। ହେଲେ ମୁଁ କହିପାରିବିନି।
ତାରା, ଯେତେବେଳେ ତମେ ନଥିଲ, ତାରିଣୀ ମୋ ଲାଇଫରେ ଆସି ମୋତେ ବଞ୍ଚିବାର ରାହା ଦେଖେଇଥିଲା। ଆଉ ଏବେ ତାରିଣୀ ରହିବନି ମାନେ ମୁଁ କେମିତି ତା ବିନା ବଞ୍ଚିବି? ତମେ ଏମିତି କାହିଁକି କରୁଛ ତାରା? ଏଥିପାଇଁ ତମକୁ ମୁଁ ଜମା ବି କ୍ଷମା କରିବିନି।
ତୁ ଆମ ସମାଜ ପାଇଁ ଗୋଟେ କଳଙ୍କ।
ତୋ ଭଳି ଚରିତ୍ରହୀନ ନାରୀମାନଙ୍କ ପାଇଁ ପୁରା ନାରୀ ସମାଜ କଳଙ୍କିତ।
କିଏ ତମମାନେ? ତମମାନେ ଏମିତି କଣ ପାଇଁ କହୁଛ?
ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପରପୁରୁଷ ସହିତ ରହୁଛୁ, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ କଳଙ୍କିନୀ, ତୋ ମୁହଁ ଚାହିଁଲେ ହିଁ ପାପ। ତାପରେ ବି ତୁ କହୁଛୁ ଏମିତି କାହିଁକି ଆମେ କହୁଛୁ? ତୋର ଏ ଦୁନିଆରେ ବଞ୍ଚି ରହିବା କୌଣସି ଅଧିକାର ନାହିଁ। ବଞ୍ଚି ରହିଲେ ଏ ଦୁନିଆରେ ଅନ୍ୟ ନାରୀମାନେ ସେମିତି କାମ କରିବେ। କୁସଂସ୍କାର ଦଉଛୁ ତୁ।
ଦେଖ, ଆସନି, ଆସନି ମୋ ପାଖକୁ, ଦୂରେଇକି ରୁହ ମୋଠୁ। ଆରେ ମୁଁ କହିଲି ନା ମୋଠୁ ଦୂରେଇକି ରହିବା ପାଇଁ, ଦୂରେଇକି ରୁହ ମୋଠୁ। ଆରେ ମୁଁ କହିଲି ନା ମୋଠୁ ଦୂରେଇକି ରହିବା ପାଇଁ।
ଏମାନେ କିଏ?
କଳଙ୍କିନୀ ମୁହଁକୁ ହିଁ କଳା ଶୋଭା ପାଇବ, ଧର ତାକୁ।
ନାଇଁ, ଆରେ କଣ ହଉଛି? ମୁଁ କହିଲି ପରା ଛାଡ଼ ମତେ। ଆରେ କଣ ହଉଛି? ଦେଖନ୍ତୁ, ପ୍ଲିଜ ପ୍ଲିଜ ସେମିତି କରନ୍ତୁନି, ମୋ ହାତ ଛାଡ଼ନ୍ତୁ। ମୁଁ କିଛି ବି କରିନି।
ତାରା, ଏଇ, ଆରେ ଛାଡ଼ ତାକୁ।
ପ୍ଲିଜ ସେମିତି କିଛି ବି କରନ୍ତୁନି, ମତେ ଛାଡ଼ନ୍ତୁ। ଆରେ ଛାଡ଼ ମତେ, କହିଲି ପରା ଛାଡ଼, କହିଲି ବାବା ହାତ ଛାଡ଼। ଆରେ ଇଏ କଣ, କି ଜବରଦସ୍ତି? ଛାଡ଼ ମୋ ହାତ। ନାଇଁ ନାଇଁ, ଛାଡ଼ ମତେ।
ସେତିକି ନୁହେଁ, ଆକୁ ପୁରା କଳା ଗାଧେଇ ଦିଅ।
ଏ, ତମର ସାହସ କେମିତି ହେଲା ତାରାଙ୍କ ସହିତ ଏମିତି କରିବାକୁ? ଛାଡ଼, ଛାଡ଼ ତାରାଙ୍କୁ। ତାରା, ତମେ ଠିକ ଅଛ ନା?
ମା, ମା, ତୁ ଠିକ ଅଛୁ ନା ମା? ତାରା।
ଛି, ଆରେ ତମମାନଙ୍କୁ ଟିକେ ଖରାପ ଲାଗୁନି? ଆରେ ତମେମାନେ ବି ଜଣେ ଜଣେ ନାରୀ, ତମମାନଙ୍କୁ ଯଦି ରାସ୍ତା ଉପରେ ଏମିତି କିଏ ବିହେଭ୍ କରେ ତାହେଲେ ତମମାନଙ୍କୁ ଖରାପ ଲାଗିବନି? କୁହ, ତମମାନଙ୍କୁ କ'ଣ ଭଲ ଲାଗିବ କି?
ଠିକ କହିଛ ତମେ, ଆମେ ଜଣେ ଜଣେ ନାରୀ, ହେଲେ ଆ ଭଳି କଳଙ୍କିନୀ ନୁହେଁ। ନିଜ ସ୍ୱାମୀକୁ ଧୋକା ଦେଇ ଆଉ ଗୋଟେ ପରପୁରୁଷ ସହିତ ରହୁଛି।
କିଏ କହିଲା? କିଏ କହିଲା ସେ ଧୋକା ଦେଇଛନ୍ତି? ମୁଁ ତାଙ୍କ ସ୍ୱାମୀ। ଆରେ ମୁଁ ତାଙ୍କ ସାଥିରେ ଅଛି ନା ତ ସେ ମୋତେ ଧୋକା ଦେଇଛନ୍ତି ନା ସେ ମୋ ସହିତ କିଛି ଭୁଲ ଭାଲ କରିଛନ୍ତି। ହେଲେ ତମେମାନେ ଯାହା ସବୁ କରିଛ ଏଥିପାଇଁ ତମକୁ ପୋଲିସ ଷ୍ଟେସନ ଯିବାକୁ ବି ପଡ଼ିପାରେ। ଯାଅ, ଚାଲି ଯାଅ ଏଠୁ। ଆରେ ଅନେକ ଠିଆ ଲୋକଙ୍କ ପାଇଁ ଯାଅ।
ଆଣ୍ଟି, ଆମେ ଯାହା ଚାହୁଁଥିଲେ ଏବେ ଠିକ୍ ସେଇଆ ହେଲା। ଏବେ ସେ ତାରା ଆଉ କାହାକୁ ବି ମୁହଁ ଦେଖେଇ ପାରିବନି। ହେଲେ ଆଣ୍ଟି, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
କି ପ୍ରୋବ୍ଲେମ?
ଯାହା ବି ସବୁ ଘଟିଲା ତରୁଣଙ୍କ ଆଖି ସାମ୍ନାରେ ଘଟିଲା। ଆଉ ତରୁଣ ବି ସେ ତାରାକୁ ଡିଫେନ୍ସ କଲେ, ଆଉ ସେ ତାରାକୁ ପ୍ରୋଟେକ୍ଟ କରିବା ପାଇଁ ସେମାନଙ୍କ ସହିତ ଝଗଡ଼ା ବି କଲେ। ତରୁଣ ଏମିତି କରି କିଛି ଠିକ୍ କଲେନି ଆଣ୍ଟି।
ମୁଁ ସେ ଅଲକ୍ଷଣୀକି ଯେତେ ତରୁଣଠୁ ଦୂରେଇବାକୁ ଚାହୁଁଛି, ସେ ସେତେ ପାଖକୁ ପାଖକୁ ମାଡ଼ି ଆସୁଛି।
ଆଣ୍ଟି, ଯଦି ଏମିତି ହୁଏ ତାହେଲେ ତରୁଣ ତାରାଠୁ ଅଲଗା କେମିତି ହେବେ? ମୋତେ ତ ତରୁଣଙ୍କ କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ଲାଗୁଛି। ବହୁତ କଷ୍ଟରେ ସେ ଗୋଟେ ପୋଜିସନରେ ପହଞ୍ଚିଛନ୍ତି, ଆଉ ଯଦି ସେ ଏମିତି କିଛି ବି କରିବେ ତାହେଲେ ନିଜ ରେପୁଟେସନ୍ ସହିତ ଘରର ରେପୁଟେସନକୁ ବି ସେ ନଷ୍ଟ କରିଦେବେ।
ସେମିତି କିଛି ବି ହବନି। ଆଜି ନହେଲେ ତ କାଲି ସେ ଯେମିତି ହେଲେ ଅଲଗା ହବ। କିନ୍ତୁ ତାକୁ ଯେଉଁ ସବକ ମିଳିଛି ସେଥିପାଇଁ ମୁଁ ବହୁତ ଖୁସି। ମୋ ଘରର ଚଟାଣ ଉପରେ ଠିଆ ହେଇକି ମୋତେ ପୁଣି ଧମକ ଦେଇକି ଯାଇଛି। ଏ ପ୍ରତିଶୋଧ ତ ମୁଁ ନେଇକି ରହିବି, ବାସ୍ ଖାଲି ସମୟକୁ ଅପେକ୍ଷା।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ବାରୁଦ ଗଦାରେ ନିଆଁ ଲାଗିସାରିଛି, ଧ୍ୱଂସ ହେବାକୁ ଆଉ ବେଶୀ ସମୟ ଲାଗିବନି।
ଏବେ ଆମକୁ ତରୁଣ ଉପରେ ନଜର ରଖିବାକୁ ପଡ଼ିବ, ଆଉ ତାକୁ କେମିତି କଣ୍ଟ୍ରୋଲ କରିହେବ ସେ ବିଷୟରେ ଚିନ୍ତା କରିବା ଦରକାର।
ତମ କଣ୍ଟ୍ରୋଲରେ ନୁହେଁ ଆଣ୍ଟି, ମୋ କଣ୍ଟ୍ରୋଲରେ। ସେଇଟା ବି ଦିନେ କି 2 ଦିନ ପାଇଁ ନୁହଁ, ପୁରା ଲାଇଫ୍ ଟାଇମ୍ ପାଇଁ। ମୁଁ ତରୁଣକୁ ମୋର କରିକି ରଖିବାକୁ ଚାହେଁ, ଆଉ ସେଥିରେ ମୋତେ ତମେ ହିଁ ହେଲ୍ପ କରିବ। ବାସ୍ ଆଉ କିଛି ଦିନ ପରେ ମୋର ସବୁ ଇଚ୍ଛା ପୂରଣ ହେଇଯିବ।
ଖୁଡ଼ି, ତାରା।
ବାহ, ଏତେ ଦିନ ପରେ ମନକୁ ଶାନ୍ତି ମିଳିଲା। ବାସ୍, ଏବେ ସେ ତାରାର ଚେହେରା ଦେଖିବା କଥା।
ମା, ତମେ ସେଇଠି ଥିଲ ଆଉ ସେ ତାରାକୁ ଏମିତି ବ୍ୟବହାର କଲେ, ତମେ କ'ଣ କିଛି ବି କହିଲନି?
ଆମେମାନେ ତ ତାଙ୍କୁ ଏମିତି କରିବାକୁ ମନା କରୁଛୁ, ହେଲେ ସେମାନେ ଆମ କଥା ମାନିଲେ ତ? ସେମାନେ ତ ପୁରା ଗ୍ରୁପ ହେଇକି ଆସିଥିଲେ, ଦିଦିଙ୍କ ବିଷୟରେ ବହୁତ ଖରାପ କଥା କହିଲେ ଆଉ ରାଗରେ ଏମିତି କରିକି।
ମୁଁ ସେମାନଙ୍କୁ ଜମା ବି ଛାଡ଼ିବିନି, ସେମାନଙ୍କ ନାଁରେ କେସ୍ କରିବି। ତମେ ଏଠିକି କାହିଁକି ଆସିଛ? ଏତେ ସବୁ କଲା ପରେ ବି ତମ ମନ ଶାନ୍ତି ହେଲାନି, ପୁଣି ଏଠିକି ଆସିଛ? କ'ଣ ଚାହୁଁଛ, ତାରାଙ୍କ ପ୍ରୋବ୍ଲେମକୁ ଡବଲ କରିବାକୁ?
ନୀଲ, କ'ଣ ହଉଛି ଏସବୁ?
ନାଇଁ ଖୁଡ଼ି, ଆପଣ କିଛି ବି ଜାଣିନାହାନ୍ତି। ଆଜି ତାରାଙ୍କ ସାଙ୍ଗରେ ଯାହା ବି ହେଇଛି ସବୁ ଏଇ ମହାଶୟଙ୍କ ପାଇଁ ହେଇଛି। ସେଥିପାଇଁ କେବଳ ଇଏ ହିଁ ରେସ୍ପନ୍ସିବଲ। ଆଉ ୟାଙ୍କୁ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ଆଉ ଦେଖିବାକୁ ଚାହେଁନି।
ବନ୍ଦ କର, ବନ୍ଦ କର ସେ ଫାଲତୁ କଥା। ଆଉ କ'ଣ କହିଲ, ତମେ ମୋତେ ଦେଖିବା ପାଇଁ ଚାହୁଁନି? ଆରେ ତମେ ଚାହିଁବା କ'ଣ ଦରକାର? ମୁଁ ଯଦି ଏଠି ଅଛି କେବଳ ତାରାଙ୍କ ପାଇଁ ଅଛି।
ରହିବା ହିଁ ଦରକାର ନାହିଁ ନା? ତମକୁ ତାରା କହିଛନ୍ତି ଏଠି ରହିବା ପାଇଁ, ନାଇଁ ନା? ତାହେଲେ କାହିଁକି ରହିଛ ଏଠି? ହଁ ନା, ଏଠି ରହିକି ପୁଣି ଥରେ କିଛି ଖରାପ କରିବାର ଉଦ୍ଦେଶ୍ୟ ରଖିଛ?